ଏ ବନ୍ଧୁଛି ସଭା ପୟର, ସର୍ବ ଦେବା ଦେବୀ କରେ ଜୁହାର। ସର୍ପ ପେଡ଼ା ଧରିଛି ହତର, ଜାତିରେ ମୁଁ ସାପୁଆ କେଳା। ସର୍ପ ଧରଇ ହେଳାକୁ ହେଳା, ଜାତିରେ ମୁଁ ସାପୁଆ। ଏ ବଙ୍ଗୋପ ଦେଶରେ ଘର, ଧନ୍ୟ ଦେଖିଲି ବମ୍ବେଇ ସହର। ସେଠି ବସିଛି ବଡ଼ ବଜାର, ସର୍ପ ପେଡ଼ା ଫିଟାଇ ଦେଇ। ନାନା ରଙ୍ଗରେ ସର୍ପ ଖେଳଇ, ସର୍ପ ପେଡ଼ା ଫିଟାଇ। ଏ କେରଳ ଦେଶରେ ଘର, କେଳା ବୃତ୍ତି ବ୍ୟବସାୟ ମୋହର। ସର୍ପ ଆଣିଛି ନାଗ ଗଛୁର, ମଣିଭଦ୍ରା ପର୍ବତେ ଯାଇ। ସର୍ପମାନ ଆଣିଅଛି ମୁହିଁ ମଣିଭଦ୍ରା ପର୍ବତ। କିଲ କେଳା ପୁଅ ଦାଣ୍ଡେ ଡାକେ, କେଳି ପ୍ରବୀଣା କୌତୁକେ। କେଡ଼େ ରହିଲୁ ଯାଇ ଅଟକେ, କେତେବେଳୁ ମୁଁ ତୋତେ ଡାକେ। କେତେ ଦିନ ରହୁ ଏକେ ଏକେ, କେତେବେଳୁ ମୁଁ ତୋତେ ଡାକେ। କିଲ ଲାଛନା ନ କର ବାଳା, ଲାଜ ନ କରି ଆସ ଗଳା ମାଳା। ଲାଛନା ନ କର ବାଳା, ଲାଜ ନ କରି ଆସ ଗଳା ମାଳା। ଲାସ୍ୟମୟୀ ମୋ ପ୍ରୀତି କୋଶଳା, ଲାଇ ପାଦେ ପାହୁଡ଼ ଗଳା। ଲାବଣ୍ୟ ନିଧି ପ୍ରୀତି କୋଶଳା, ଲାଇ ପାଦେ ପାହୁଡ଼।
ସେ ଚିତା। ହ୍ୟାଲୋ। ଆଶା ଚିତା କୁଟି ଦେବି ମୋ ମା ଭଉଣୀ। ପୁରାଣର ଗାଥା ଥିବ ଅପୂର୍ବ କାହାଣୀ ଗୋ, ମତେ ଡାକୁଛି, ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି। ଆଉ କିଏ ରେ ମତେ ଡାକୁଛି, ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି। ସ୍ୱାମୀ ସର୍ପ ଖେଳେଇ ଯାଇଛି, କିଏ ଆସି ଛାଡୁ ଚରଣୀ। ଗଲେ ବାଜି ଯିବ ଝାଡୁ ବାଡ଼ି, କିଏ ଆସି ଛାଡୁ।
କିଲୋ ଡାକୁଛି ମୁଁ ତୋର ବର ସହିତ ମନରେ ମାନ ନାଇଁ କର। ସର୍ପ ଖେଳାଇ ଗଲି ଗ୍ରାମର ଫେରୁ ଫେରୁ ହୋଇଲା ବେଳ। ପାଶେ ଆସିବୁ ଘର ଚଞ୍ଚଳ ଫେରୁ ଫେରୁ ହୋଇ।
ଆଉ ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବ ଉତ୍ତର। ଆଉ ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବ ଉତ୍ତର। ତେବେ ଜାଣିବି ଘଇତା ମୋର, ଚଳିଯିବି ପାଶେ ତୁମର। ତେବେ ଜାଣିବି କେଳା କୁମାର, ଚଳିଯିବି ପାଶେ।
ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ହନୁମନ୍ତକୁ ସଙ୍ଗେ ନେଇଣ କାହା ଦ୍ୱାରେ ଖେଳାଇଥିଲେ? ଉତ୍ତର କହିବୁ ସଭା ସ୍ଥଳେ କାହା ଦ୍ୱାରେ ଖେଳା?
କିଲୋ ମର୍ଯ୍ୟାଦା ପୁରୁଷ ରାମ କେଳା ରୂପକୁ କରିଲେ ଧାରଣ। ସେହି କଥାକୁ କରେ ବର୍ଣ୍ଣନ ଶୁଣ ବାରେ ଚିତ୍ରା କେଲୁଣି। ଶାସ୍ତ୍ର ମଧ୍ୟରୁ ଦେବୀ ବଚଣି ଶୁଣ ବାରେ ଚିତ୍ରା। ସେତୁ ବନ୍ଧ ବାନ୍ଧିବା ସର ପାଇଁ ଶ୍ରୀରାମଚନ୍ଦ୍ର ସେ କେଳା ହୁଅଇ। ସଭା ମଧ୍ୟରେ ଦେଲି ବତାଇ ପାଶେ ଆସ ଲବଙ୍ଗ ଲତା। ପାଶେ ଆସ ଲବଙ୍ଗ ଲତା ଡାକୁଅଛି ତୋ କେଳା।
ସେଟା ପେଣ୍ଟିଂ ହେଲା ଲେଟ୍ ହେବ ନା କଳି ଦିଦି ଦବ।
ପୋଡ଼ା ମୁହାଁ ତୁ ଭୀଷଣ, ଚୋର ମୁହାଁ ସାଲା ଖାଇବୁ ମାର। ମା ଭଉଣୀ ବେଶ୍ୟା ତୋହର କଥା କହୁଅଛୁ ତୁ ଏଠି। ଆଜି ଛଡ଼ାଇ ଦେବି ତମ।
ତୋତେ ଝୁକେ ତାକୁ ଘଣ୍ଟେ ଦିଏ ରାତି ଝିଅ କହୁ।
କଥା କହୁ ଚଢା ଚଢା, ଗାଲରେ ମାରିବି ଗଣ୍ଡେ ଚାପୁଡ଼ା। କଥା କହୁ ଚଢା ଚଢା,
ଗାଲରେ ମାରିବ ଗଣ୍ଡେ ଚାପୁଡ଼ା।
ଆଜି ଖୁଆଇ ଡାଲି ଖୋରା, ମୋ ସାଙ୍ଗରେ ଲାଗୁଛୁ ଦୋଳି। ଆଜି କାଳି କରିଦେବି ଦୋଳି, ମୋ ସାଙ୍ଗରେ ଲାଗୁଛୁ ଦୋଳି।
କିଲୋ ଝାଡ଼ ବୁଲି କାଳ କାନି, ଝଗଡ଼ା କଥା କହୁ ଜାଣି ଶୁଣି। କିଲୋ ଝାଡ଼ ବୁଲି କାଳ କାନି, ଝଗଡ଼ା କଥା କହୁ ଜାଣି ଶୁଣି। ଝାଡ଼ି ଦେବି ଦାନ୍ତ ଲକ୍ଷାଣିଲ କେତେ କହୁ ବଡ଼େଇ। ଆଜ ଠୁକି ଦେବି ତୋତେ ନେଇଲ କେତେ କରୁ ବଡ଼େଇ।
ଭାଇ ଖେଳା ଯାଇଥାଇ ଖାଲି ଲୋକ ଜାଣିବା ପାଇଁ ପ୍ରଶ୍ନ। ବହି ହେଲା ମହାଭାରତ। ଅର୍ଜୁନ ଖାଣ୍ଡବ ବନକୁ ଦହନ କଲେ ଅଗ୍ନିଙ୍କର ବୁଦ୍ଧି ବ୍ୟାଧିକୁ ଦୂରକରଣ ପାଇଁ। ସେଇ ଖାଣ୍ଡବ ବନରୁ ଗୋଟିଏ ସର୍ପ ଯମୁନା ନଦୀ କଡ଼େ କଡ଼େ ଯାଇକି ଆତ୍ମଗୋପନ କରିଥିଲା। ସେ ସର୍ପଟିର ନାଁ?
ଆଜ୍ଞା, ଶୁଶକ ନାଗ।
କେଲୁଣି କହିବେ ଆମର, ଯାହା ଏତେ ଦିନ ଭଲ କେଲୁଣି ଜଣେ ପାଇଲି ଆମର। କହିବେ କେଲୁଣି, କେଳା ମାନେ ସାଧାରଣତଃ ଚଢ଼େଇ ସବୁ ସଂଗ୍ରହ କରନ୍ତି, କେଲୁଣି ମାନେ ନେଇ ତାକୁ ବଜାରରେ ବିକନ୍ତି। ସବୁ ଚଢ଼େଇ ମାନେ ତାଙ୍କ ନିଜ ଡିମ୍ବ ଫୁଟନ୍ତି, କୋଇଲି କାହିଁକି ତା ନିଜ ଡିମ୍ବ ଫୁଟାଏ ନାହିଁ?
ଆଜ୍ଞା, କୋଇଲି ନେଇକି କୁଆ ବସାରେ ଦିଏ।
ସେଟା ତ କୁଆ ବସାରେ ଦିଏ। ସବୁ ଚଢ଼େଇ ମାନେ ତାଙ୍କ ନିଜ ଡିମ୍ବକୁ ସେ ଫୁଟାନ୍ତି, କିନ୍ତୁ କୋଇଲି କାହା ଅଭିଶାପରେ ନିଜ ଡିମ୍ବ ଫୁଟାଏ ନାହିଁ?
ଆଜ୍ଞା, ସେ ଋଷି ନା ମନେ ପଡୁନି ତ, ଅଭିଶାପ ମନେ ନାହିଁ।
କେରୁଣି କହିବେ ନାହିଁ। ଉତ୍ତର ହେଲା ସ୍ୱର୍ଗର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସ୍ୱର୍ଗର ଅପ୍ସରୀ ମେନକା। ସସମ୍ମାନ ବିଦାୟ ନେବେ। ଆମର ଆସିବେ ସୌର ଆସିବେ।